ହ୍ୟାଲୋ ଫ୍ରେଣ୍ଡ, ସିଲଭର ସିଟି ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରୁଛୁ ପୁରା ଓଡ଼ିଆ ଷ୍ଟାଇଲ୍ ହବିଷ ଡ଼ାଲମା। ଆପଣମାନେ କାର୍ତିକ ମାସରେ ଏହାକୁ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟସ୍ ବକ୍ସରେ ଜଣାନ୍ତୁ କେମିତି ଲାଗିଲା। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ହବିଷ ଡ଼ାଲମା କରିବା ପାଇଁ ଆମେ ସାମଗ୍ରୀ ଗୁଡ଼ିକ ନେଇଛୁ। ପରିବାକୁ ଆମେ କାଟିକି ଭଲରେ ଧୋଇକି ରଖିଦେଇଛୁ। ପରିବା ଭିତରେ ଆମେ ନେଇଛୁ ଆଳୁ, ସାରୁ, କଦଳୀ, ଅମୃତଭଣ୍ଡା, କନ୍ଦମୂଳ, କଖାରୁ, ମାଟି ଆଳୁ, ଓଉ ଆଉ ଲୋଧି ଛୁଇଁ। ଭାଜିକି ନେଇଛୁ ମୁଗ ଜାଇ, ଜିରା ଆଉ ଶୁଖିଲା ଲଙ୍କା କିଛି ଆମେ ନେବା ବଘାରିବା ପାଇଁ, ଆଉ କିଛି ତାକୁ ଭାଜିକି ଗୁଣ୍ଡ କରି ପକାଇବା ପଛରେ। କୋରିକି ରଖିଛୁ ନଡ଼ିଆ, ଗୁଆ ଘିଅ ନେଇଛୁ, ଲୁଣ ସ୍ୱାଦ ଅନୁସାରେ ଆଉ ଅଳ୍ପ ଟିକେ ଚିନି। ଆମେ ଚୁଲି ଜଳେଇକି ସେଥିରେ ହାଣ୍ଡି ବସେଇଦେବା। ଆମେ ସେଥିରେ ପାଣି ଦେଇ ଦେଇଛୁ, ସେ ଟିକେ ଫୁଟିଗଲେ ସେଥିରେ ପରିବା ଗୁଡ଼ିକ ପକେଇବା। ଏବେ ଆମେ ସେଥିରେ କାଟିକି ରଖିଥିବା ସବୁ ପରିବା ପକେଇଦେବା। ଦେଖନ୍ତୁ, ପରିବା ଆମର ଫୁଟିଲାଣି। ଏବେ ଜାଇ ପକେଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଆମେ ଏଥିରେ ହଳଦୀ ପକେଇବାନି, କାରଣ ହବିଷ ଡାଲମାରେ ହଳଦୀ ପଡ଼େ ନାହିଁ। ତାକୁ ଏବେ ଘୋଡ଼େଇ ଦେବା। ଦେଖନ୍ତୁ, ଡାଲମା ଆମର ଅଧା ସିଝିଲା ହେଇଗଲାଣି। ସେଥିରେ ଏବେ ଆମେ କନ୍ଦମୂଳ, ଲୋଧି ଛୁଇଁ ଆଉ ଛେଚିକି ରଖିଛୁ ଓଉ, ତାକୁ ପକେଇଦେବା। ସେଥିରେ ଆମେ ଟିକେ ଚିନି ପକେଇଦେବା। ବର୍ତ୍ତମାନ ଆମେ କୋରିକି ରଖିଥିବା ନଡ଼ିଆକୁ ବି ପକେଇଦେବା। ତାକୁ ଭଲରେ ଗୋଳେଇକି ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ପରିବା ସବୁ ଆମର ସିଝିଗଲାଣି, ମାନେ ଡାଲମା ଆମର ହେଇଗଲାଣି। ଏଥର ତାକୁ ଓହ୍ଲେଇକି ବଘାରିଦେବା। ବର୍ତ୍ତମାନ ଏବେ ହାଣ୍ଡି ବସେଇ ଦେଇଥିଲୁ। ହାଣ୍ଡି ବଘାରିବା ପାଇଁ ସେଥିରେ ଗୁଆ ଘିଅ ପକେଇ ଡାଲମାକୁ ବଘାରିଦେବା। ଶୁଖିଲା ଲଙ୍କା ଆଡ଼୍ କରିବା। ଏବେ ସେଥିରେ ଜିରା ପକେଇଦେବା। ଏବେ ଡାଲମା ଅଜାଡ଼ିଦେବା। ଘୋରେଇ ଦେବା, ଯେମିତି ଆ ଭିତରେ ବାମ୍ଫଟା ରହିବ। ଦେଖନ୍ତୁ, ବଘାରି ସାରିଲା ପରେ ଆମ ଡାଲମାଟା ବଢ଼ିଆ ସ୍ମେଲ୍ ଆସୁଛି। କିନ୍ତୁ ତା ପୂର୍ବରୁ ଆମେ ସେଥିରେ ଟିକେ ଧନିଆ ପକେଇଦେବା। ତାପରେ ଗୁଆ ଘିଅ ଟିକେ ପକେଇଦେବା। ତାପରେ ଆମେ ଭାଜିକି ରଖିଛୁ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକେଇଦେବା। ତାକୁ କିଛି ସମୟ ଘୋଡ଼େଇ ଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ହବିଷ ଡ଼ାଲମା।